ଜାତୀୟ ବାଲ ପୁରସ୍କାର ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଆ ଝିଅ ବନିତାଙ୍କ ସମେତ 29 ଶିଶୁଙ୍କୁ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ସହିତ ମିଳିଲା ଡିଜିଟାଲ ସାର୍ଟିଫିକେଟ୍। ଛଅଟି ବିଭାଗରେ ପୁରସ୍କାର ପାଇବାକୁ 29 ପିଲା ହୋଇଥିଲେ ଚୟନ। ସାଧାରଣତନ୍ତ୍ର ଦିବସ ପାଇଁ ସରିଲା ଫାଇନାଲ ରିହର୍ସାଲ। ପରେଡ୍ ନିରୀକ୍ଷଣ କଲେ ପୋଲିସ ଡିଜି। ଭାଗ ନେଇଥିଲେ ଦୁଇଟି ବ୍ରାସ୍ ବ୍ୟାଣ୍ଡ ସହ ଆଠଟି ପୋଲିସ କଣ୍ଟିଜେଣ୍ଟ ଟ୍ରୁପ୍। ପ୍ରଥମ ଥର ପାଇଁ ଜାନୁଆରୀ 26 ପରେଡ୍ରେ ସାମିଲ ହେବେ ବିଏସ୍ଏଫ୍। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଠିକ୍ ସମୟରେ ହେବ ଯୁକ୍ତ ଦୁଇ ଓ ମାଟ୍ରିକ ପରୀକ୍ଷା। ପିଲାମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା। ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା, ଡେଲ୍ଟାକୁ ରିପ୍ଲେସ୍ କରୁଛି ଓମିକ୍ରନ୍ ଭାରିଏଣ୍ଟ। ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା କୋଟିଆ ମାମଲାର ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାର କରିଥିଲେ ଅଦାଲତ ଅବମାନନା ଅଭିଯୋଗ। ଆପୋଷ ଆଲୋଚନା ପାଇଁ ଉଭୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ କମିଟି ମଧ୍ୟରେ ଜାରି ଆଲୋଚନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଯାଞ୍ଚ। କାଲି ଚୂଡ଼ାନ୍ତ ତାଲିକା ପ୍ରକାଶ। କଟିଲା 8648 ନାମାଙ୍କନ ପତ୍ର। 2,20,414 ପ୍ରାର୍ଥୀପତ୍ର କାଏମ।